ଏଇ ସାପ ପାଇଁ ଏଇ ଲୋକର ମାସକୁ ଇନକମ୍ 2ରୁ 3 ଲକ୍ଷ। ହଁ ଆଜ୍ଞା, ଇଏ ସତ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଥାଇଲାଣ୍ଡର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ଥାଇଲାଣ୍ଡର ଇଏ ଏକ ଇନୋଭେଟିଭ ଆଇଡିଆ। ଏଠି ଲୋକମାନେ ନିଜର ସ୍କୁଟି, ବାଇକକୁ ଏମିତି ଥ୍ରୀ ହ୍ୱିଲର କରିକି ମୁଭେବୁଲ ଦୋକାନ ବା ସପ୍ କରି ନିଜର ଜୀବନ ଯାପନ କରନ୍ତି। ଏମିତି ଆଇଡିଆ ଆପଣମାନେ ବି କରିପାରିବେ। 2 ଘଣ୍ଟାର ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚି ଗଲୁ ପଟାୟାର ଅଣ୍ଡର ୱାଟର ୱାର୍ଲଡ ପାର୍କ। ଯଦି ଆପଣମାନେ ଏଇ ପାର୍କ ଭିଜିଟ୍ କରୁଛନ୍ତି, ମୁଁ ରେକମେଣ୍ଡ କରି ଆପଣମାନେ ଅନଲାଇନରେ ଟିକେଟ ବୁକ୍ କରିବେ, ଯାହାଦ୍ୱାରା ଆପଣମାନେ 600ରୁ 1000 ଟଙ୍କା ସେଭିଂ କରିପାରିବେ। ଏଠି ବହୁତ ୟୁନିକ୍ ଆଉ ବିରଳ ଜଳଜୀବ ଦେଖିବା ପାଇଁ ଆଉ ଏମିତି ବି ଜୀବ ଅଛନ୍ତି ଯୋଉମାନେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ। ଆଉ ଜାଣିଛନ୍ତି, ଏଇ ସାପ ଏଇ ଭାଇଙ୍କ ପାଇଁ ଏତେ ଲକି ଯେ ଏଇ ସାପ ପାଇଁ ତାଙ୍କର ମାସକୁ ରୋଜଗାର ହଉଛି 2 ଲକ୍ଷରୁ 3 ଲକ୍ଷ। ଆପଣମାନେ ଚାହିଁଲେ ବି ଏମିତି ବିଜନେସ୍ କରିପାରିବେ, ହଁ କି ନାହିଁ? ବାକି ସାପ ପ୍ରତି ଭଲ ପାଇବା ରହିବା ଦରକାର, ନା କି ଡର। ସତରେ ଏଠି ଆପଣମାନଙ୍କୁ ଏମିତି ଫିଲ୍ ହେବ ଯେ ଯେମିତି ଆପଣମାନେ ସମୁଦ୍ର ଭିତରେ ଅଛନ୍ତି। ସେ ଛୋଟ ମାଛ ପାଖରୁ ମଣିଷ ଭଳି ମାଛ ଦେଖିବା ପାଇଁ ବି ମିଳେ ଏଠି। ଆଉ ଜାଣିଛନ୍ତି, ଏଇ କଙ୍କଡ଼ା ଏତେ ବଡ ଯେ ସେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ନାମ ପାଇଛି। ଆର ଗୋଟେ ଗୋଟେ ଗୋଡର ଲମ୍ବା ହଉଛି ପାଖାପାଖି 2ରୁ 3। ଆଉ ଏଠି ଏମିତି ବି ବିରଳ ମାଛ ଦେଖାଯାଆନ୍ତି ଯୋଉଠି ଆପଣମାନେ ବିଲିଭ କରିପାରିବେନି ସାପ ନା ମାଛ। ଆଉ ଆପଣମାନେ କେବେ ପଥର ଭଳି ମାଛ ଦେଖିଛନ୍ତି? ଦେଖନ୍ତୁ, ଇଏ ହଉଛି ପଥର ମାଛ, ଯାହାକୁ ଷ୍ଟୋନ ଫିସ୍ ବୋଲି ବି କୁହାଯାଏ। ଆପଣମାନେ ବିଲିଭ କରିପାରିବେନି, ଏଠି ଏତେ ବଡ ବଡ ମାଛ ଦେଖିବା ପାଇଁ ମିଳୁଛି। ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଫୁଲ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ କିଛି ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ ଆଉ ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.